ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ରାଜଧାନୀରେ ବିଶାଳ ଚାଷୀ ସମାବେଶ। ଯୋଗଦେବେ ରାଜ୍ୟର ବିଭିନ୍ନ ଅଞ୍ଚଳର ହଜାର ହଜାର ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆନ୍ଦୋଳନ। ବେକାରୀ ସମସ୍ୟାକୁ ନେଇ ରାଜନୀତି। ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବ ବିଜେପି। ସେପଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିକ୍ଷୋଭ କରିବ ବିଜେଡି। ଆଜି ବରଗଡ଼ରେ ଗଡ଼ିବନି ଘରୋଇ ବସ୍। ନୂତନ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ପ୍ରତିବାଦରେ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ଦେବ ଧାରଣା। ସାତକୋଶିଆରେ ଚାଲିଛି ଅପରେସନ ସୁନ୍ଦରୀ। କୁମକି ହାତୀ ଯଶୋଦା ସହାୟତାରେ ଟ୍ରାଙ୍କୁଲାଇଜ ଉଦ୍ୟମ। ବାଘୁଣୀର ଗତିବିଧି ଉପରେ ସ୍ୱତନ୍ତ୍ର ଟିମ୍ର ନଜର। ଏବଂ ଆଜିଠୁ 3 ଦିନ ଯାଏ ପୁଣି ଖୋଲିବ ସବରିମାଳା ମନ୍ଦିର। ମହିଳା ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ 1500 ପୋଲିସ କର୍ମଚାରୀଙ୍କ ସହ କମାଣ୍ଡୋ ମୁତୟନ। ମନ୍ଦିର ପରିସରରେ 144 ଜାରି।